ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟରୁ ଏକ ସଂକ୍ଷିପ୍ତ ଆଲୋଚନା ବା ଅଧ୍ୟୟନ ଆଡ଼କୁ ମୁଁ ଆପଣଙ୍କୁ କଢ଼ାଇ ନେବା ପାଇଁ ଚାହେଁ। ଯେହେତୁ ମୋ ପରେ ପ୍ରଭୁଙ୍କ ବିଶିଷ୍ଟ ଦାସ ଅଛନ୍ତି ଆଉ ସେ ଯଥେଷ୍ଟ ସମୟ ନିଅନ୍ତୁ, ଏହା ମୁଁ ଇଚ୍ଛା ପ୍ରକାଶ କରୁଅଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପରିତ୍ରାଣ ସମ୍ବନ୍ଧରେ ପବିତ୍ର ବାଇବଲ ଅନେକ ସତ୍ୟ ତଥ୍ୟକୁ ପ୍ରକାଶ କରେ। ଗତକାଲି ମୁଁ ଆପଣମାନଙ୍କୁ ଚାରି ପ୍ରକାରର ପରିତ୍ରାଣ ସମ୍ବନ୍ଧରେ କିଛି କଥା କହିଅଛି। ପ୍ରଥମଟି ହେଲା ପାପରୁ ପରିତ୍ରାଣ, ଯାହା ମାଥିଉ 1 ଅଧ୍ୟାୟର 21 ପଦରେ, ଲୂକ 19 ଅଧ୍ୟାୟର 9 ପଦରେ ଆମ୍ଭେମାନେ ଦେଖିବାକୁ ପାଉଛୁ। ଦ୍ୱିତୀୟ ପରିତ୍ରାଣ ହେଲା ଯାହା ଜଳରେ ଡୁବିତ ହେବା ଦ୍ୱାରା ଏକ ପରିତ୍ରାଣ ଆମ୍ଭେମାନେ ପାଇଥାଉ, ଯାହା ମାର୍କ 16 ଅଧ୍ୟାୟ ତାହାର 16 ପଦରେ ଲେଖା ଅଛି। ପ୍ରଥମ ପରିତ୍ରାଣ ପାପରୁ ପରିତ୍ରାଣ ଅଟେ, କିନ୍ତୁ ତାହାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ପରିତ୍ରାଣର ଅନୁଭୂତି ରହିଅଛି ଜଳରେ ଡୁବିତ ହେବା ଦ୍ୱାରା। ଏହା ପ୍ରଥମ ପରିତ୍ରାଣ ଠାରୁ ଭିନ୍ନ ଅନୁଭୂତି ଅଟେ। ପ୍ରଭୁଙ୍କ ଲୋକମାନେ ସେଦିନ ଜଳରେ ଡୁବିତ ହୋଇନଥିଲେ ସଖ୍ୟ, କିନ୍ତୁ ପାପରୁ ସେ ପରିତ୍ରାଣ ପାଇଥିଲେ। କ୍ରୁଶର ଚୋର ସେ ଜଳରେ ଡୁବିତ ହୋଇନଥିଲା, କିନ୍ତୁ ପାପରୁ ପରିତ୍ରାଣ ପାଇଥିଲା। ଗତକାଲି ଆମ୍ଭେମାନେ ଦେଖିଅଛୁ କେହି କେହି କ୍ରୁଶର ଚୋରକୁ ନିଜର ଆଦର୍ଶ ବନାଇ ନିଅନ୍ତି। ସାରା ଜୀବନ ପାପରେ ବଞ୍ଚିବା, ମରିବା ବେଳକୁ ପ୍ରଭୁଙ୍କୁ ବିଶ୍ୱାସ କରିକି ସ୍ୱର୍ଗ ଚାଲିଯିବାର ସ୍ୱପ୍ନ ଦେଖନ୍ତି। ପ୍ରଭୁଙ୍କ ଲୋକମାନେ, ତାହା ଆଦୌ ସମ୍ଭବ ନାହିଁ। ସେହି ସୁଯୋଗ ଅବକାଶ ଆପଣମାନଙ୍କୁ ଦିଆଯିବ ନାହିଁ, ଯେହେତୁ ଆପଣମାନଙ୍କୁ ଯଥେଷ୍ଟ ସମୟ ଆଉ ଯଥେଷ୍ଟ ବାକ୍ୟ ଶୁଣିବାର ସୁଯୋଗ ଅବକାଶ ମିଳିଅଛି। ଯାହାକୁ ଯେତେ ଦିଆଗଲା ତାହାଠାରୁ ସେତେ ହିସାବ ନିଆଯିବ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। କ୍ରୁଶର ଚୋର ସ୍ୱର୍ଗରେ ଅନ୍ୟ ସକଳ ପୁରସ୍କାର ପାଇବ ନାହିଁ, ଯେହେତୁ ତାହା ପାଇଁ କିଛି କିଛି ସର୍ତ୍ତ ଅଛି। ସିଂହାସନରେ ବସିବା ପାଇଁ ହେଲେ ଯେ ଜୟ କରେ ସେମାନେ ସିଂହାସନରେ ବସିବେ। ଧର୍ମଶାସ୍ତ୍ରରେ ଭିନ୍ନ ଭିନ୍ନ ମୁକୁଟ ସାଧୁମାନଙ୍କୁ ଦିଆଯିବ, ତାହା ପାଇଁ କିଛି କିଛି ସର୍ତ୍ତ ଅଛି। ସ୍ୱର୍ଗରେ ଭିନ୍ନ ଭିନ୍ନ ସ୍ଥାନ ଅଛି, ଆଉ ସବୁ ସ୍ଥାନ ସମସ୍ତଙ୍କ ପାଇଁ ନୁହଁ। ଏଣୁ ପ୍ରକାଶିତ 22:12, ପ୍ରଥମ କରିନ୍ଥୀ 3:10-14 ଇତ୍ୟାଦି ପଦମାନଙ୍କରେ ଆମେ ଦେଖୁ ସେମାନଙ୍କର କର୍ମର ପୁରସ୍କାର ସେମାନେ ପାଇବେ। କ୍ରୁଶର ଚୋର ଏପରି କୌଣସି କର୍ମ କରିନାହିଁ ଯାହା ହେତୁ ତାହାକୁ ପୁରସ୍କାର ଦିଆଯିବ। ମରିବା ସମୟରେ, ନିଜର ପାପର ଦଣ୍ଡ ଭୋଗୁଥିବା ସମୟରେ ସେ ପ୍ରଭୁଙ୍କୁ ସାକ୍ଷାତ କଲା, ପ୍ରଭୁଙ୍କୁ ବିଶ୍ୱାସ କଲା, ଆଉ ନିଜର ପାପକୁ ହୃଦୟଙ୍ଗମ କଲା, ଅନୁତାପ କଲା, ଯୀଶୁଙ୍କ ମୁଖରେ ପ୍ରଭୁ ବୋଲି ସ୍ୱୀକାର କଲା, ହୃଦୟରେ ବିଶ୍ୱାସ କଲା। ଏହି ହେତୁରୁ ସେ ପାପରୁ ପରିତ୍ରାଣ ପାଇଲା ସତ, କିନ୍ତୁ ଅନ୍ୟ ସକଳ ପରିତ୍ରାଣର ଅନୁଭୂତି ସେ ପାଇନାହିଁ। ମେଷ ଶାବକଙ୍କ ଭାର୍ଯ୍ୟା ହେବା ପାଇଁ ଯେଉଁ ସିଦ୍ଧତା ଦରକାର, ଯେଉଁ ନିଷ୍କଳଙ୍କ ଅନୁଭୂତି ଦରକାର, ଶୟତାନକୁ ଜୟ କରିବା ଦରକାର, ପାପ ଜଗତକୁ, ଜଗତର ଅଭିଳାଷକୁ ଜୟ କରିବା ଦରକାର, ଏଇ ସକଳ ଅନୁଭୂତି କ୍ରୁଶର ଚୋରର ନାହିଁ। ସେ କେବଳ ପ୍ରଥମ ପରିତ୍ରାଣ ପାଇକି ସ୍ୱର୍ଗରେ ସ୍ଥାନ ପାଇଲା। ଏଣୁ ପ୍ରଭୁଙ୍କ ଲୋକମାନେ, ବିଚାର ଦିନରେ ଯେତେବେଳେ ପୁରସ୍କାର ବଣ୍ଟାଯିବ, ଯେତେବେଳେ ବିଚାର ଦିନରେ ପୁରସ୍କାର ନିମନ୍ତେ ନାମ ଡକାଯିବ, ସେହି ସମୟରେ କିଛି ଲୋକ ଜୀବନ ମୁକୁଟ ପାଇବେ, କେହି ଅକ୍ଷୟ ମୁକୁଟ ପାଇବେ, କେହି ଧାର୍ମିକତାର ମୁକୁଟ ପାଇବେ, କେହି ଗୌରବର ଅମ୍ଳାନ ମୁକୁଟ ପାଇବେ, କେହି ଆନନ୍ଦ ଦର୍ପ ଭରସାର ମୁକୁଟ ପାଇବେ। କିନ୍ତୁ କ୍ରୁଶର ଚୋର ସେପରି କିଛି କର୍ମ କରିନାହିଁ ଯେ ତାହାକୁ ଏ ସକଳ ମୁକୁଟ ଦିଆଯିବ। ଏଣୁ କ୍ରୁଶର ଚୋରକୁ ଆଦର୍ଶ ବନାନ୍ତୁ ନାହିଁ। ନା ତ ସେ କେବେ ଚର୍ଚ୍ଚ ଯାଇଥିଲା, ନା ପ୍ରଭୁ ଭୋଜ ଖାଇଥିଲା, ନା ଦାନ ଦେଇଥିଲା, ନା ୱର୍ସିପ କରିଥିଲା, ନା ବାକ୍ୟ ଶୁଣିଥିଲା, ନା କେବେ କୌଣସି ସଭା ସମିତିରେ ଭାଗ ନେଇଥିଲା। ପ୍ରଭୁଙ୍କ ଲୋକମାନେ ଅନେକ ଏହି ପ୍ରକାର ଖ୍ରୀଷ୍ଟିଆନ ଅଛନ୍ତି ଯେଉଁମାନେ କ୍ରୁଶର ଚୋରକୁ ନିଜର ଗୁରୁ ବନେଇଛନ୍ତି। ମଲା ବେଳକୁ ଦେଖିବା ସିଏ ଯଦି ଚାଲିଗଲା ତତ୍କାଳ କୋଟାରେ ଗଲା ପରି, ଆମେ କାହିଁକି ଯାଇପାରିବା ନାହିଁ ବୋଲି ଭାବନ୍ତି। ଶୁଣନ୍ତୁ, ତାହା ପାଇଁ ସେ ସୁଯୋଗ ଥିଲା। ଯଦି ଆପଣ ସାରା ଜୀବନ ପ୍ରଭୁଙ୍କୁ ଜାଣିନାହାନ୍ତି, ମରିବା ବେଳକୁ ଯଦି ଜାଣିଲେ ହେଇପାରେ ଆପଣ ମଧ୍ୟ ସେଇ କୋଟାରେ ଯାଇପାରିବେ। କିନ୍ତୁ ଆପଣ ତ ଚାରି ପୁରୁଷରୁ ଖ୍ରୀଷ୍ଟିଆନ ଆଜ୍ଞା। ବିଦେଶରୁ ସାହେବ ମାନେ ଆସିକି ସୁସମାଚାର ଶୁଣାଇଲେ, ଆମେ ତିନି ଚାରି ପୁରୁଷରୁ ଖ୍ରୀଷ୍ଟିଆନ ଲୋକ ଏଠାରେ ଅଛୁ, ମା ପେଟରୁ ଆମେ ସଣ୍ଡେ ସ୍କୁଲର ବାକ୍ୟ ଶୁଣି ଆସିଅଛୁ, ଆମକୁ କ୍ରୁଶର ଚୋରର କୋଟା ମିଳିବ ନାହିଁ, ଯେହେତୁ ଆମେ ସବୁ ଆରମ୍ଭରୁ ତିନି ଚାରି ପୁରୁଷରୁ ଖ୍ରୀଷ୍ଟିଆନ ହୋଇଅଛୁ। ଏଣୁ ଆମ୍ଭମାନଙ୍କୁ ଯେତେ ଶୁଣାଇ ଦିଆଯାଇଛି ତଦନୁସାରେ ଫଳ ଫଳିବାକୁ ପଡିବ। ଯଦି ଆମେ ତଦନୁସାରେ ଫଳ ଫଳିବା ନାହିଁ, ତେବେ ପ୍ରଭୁଙ୍କ ଲୋକମାନେ ବିଚାର ଦିନରେ ଆମର ବିଚାର ହେଲା ବେଳକୁ ଆମର ଆଶୀର୍ବାଦ ହୁଏତ ଆମେ ହରାଇ ଦେବା। ଏଣୁ କ୍ରୁଶର ଚୋରକୁ ନିଜର ଗୁରୁ ବନାନ୍ତୁ ନାହିଁ। ଆମମାନଙ୍କର ଆଦର୍ଶ ଆମମାନଙ୍କର କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେବା ଉଚିତ। ସେ ଡୁବିତ ହେଲେ ଆମକୁ ଡୁବ ନେବାକୁ ପଡିବ। ସେ ଜଳରେ ବାପ୍ତିଜିତ ହୋଇ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଆମକୁ ପବିତ୍ର ଆତ୍ମା ପାଇବାକୁ ପଡିବ। ସେ ଉପବାସ କଲେ ଆମମାନଙ୍କୁ ମଧ୍ୟ ଉପବାସ ରଖିବା ଦରକାର। ଆଉ ସେ କ୍ରୁଶ ବହନ କଲେ ଆମକୁ ବି କ୍ରୁଶ ବହନ କରିବାକୁ ପଡିବ। ସେ ଅନ୍ୟମାନଙ୍କର ପାଦ ଧୋଇଲେ ଆମକୁ ଅନ୍ୟମାନଙ୍କର ସେବା କରିବାକୁ ପଡିବ। ସେ ସୁସମାଚାର ପ୍ରଚାର କଲେ ଆମକୁ କରିବାକୁ ପଡିବ। ପ୍ରଭୁଙ୍କ ଲୋକମାନେ, ସେ ମୃତ୍ୟୁବରଣ କଲେ ଆମକୁ ମଧ୍ୟ ମୃତ୍ୟୁର ଆସ୍ୱାଦନ କରିବାକୁ ପଡିପାରେ। ସେ ସମାଧିସ୍ଥ ହେଲେ ଆଉ ସେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ ଆମମାନଙ୍କୁ ମଧ୍ୟ ଖ୍ରୀଷ୍ଟଙ୍କ ଉପରେ ଆଶ୍ରିତ ଲୋକ ହୋଇଥିବାରୁ ଆମମାନଙ୍କୁ ମଧ୍ୟ ଉତ୍ଥିତ ହେବାକୁ ପଡିବ। ସେ ସ୍ୱର୍ଗାରୋହଣ କଲେ ଆମକୁ ବି ସ୍ୱର୍ଗାରୋହଣ କରିବାକୁ ପଡିବ। ଏଣୁ ଯୀଶୁ ହିଁ ଆମମାନଙ୍କର ଆଦର୍ଶ ହେବା ଉଚିତ ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ବାଇବଲର ଜଣେ ବ୍ୟକ୍ତି, ମୋ ପାଖରେ ବହୁତ କମ ସମୟ ଅଛି, ତେଣୁ ମୁଁ ସବୁ କଥାକୁ ଛୁଇଁବି ନାହିଁ। ବାଇବଲର ଜଣେ ବ୍ୟକ୍ତି, କେହି କେହି ସେଇ ବ୍ୟକ୍ତିର ଅବସ୍ଥାରେ ଥାନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସେ ହେଉଛନ୍ତି କର୍ଣ୍ଣିଲିୟ। ସେ ପାଞ୍ଚ ଗୋଟି ବିଶେଷ ଗୁଣର ଅଧିକାରୀ ଥିଲେ। ପ୍ରେରିତ ପୁସ୍ତକ ଯଦି 10 ଅଧ୍ୟାୟ ତାହାର 1ରୁ 5 ଯାଏ ପଢିବା, ଏଇ ପାଞ୍ଚ ଗୋଟି ପଦରେ ସେ ଭିନ୍ନ ଭିନ୍ନ ପାଞ୍ଚ ଗୋଟି ବିଶେଷ ଅନୁଭୂତିର ଅଧିକାରୀ ଥିଲେ ବା ଦକ୍ଷତା ବା ପ୍ରତିଭାର ଅଧିକାରୀ ଥିଲେ। ଲେଖା ଅଛି ନମ୍ବର 1, ସେ ଜଣେ ଭକ୍ତ ଥିଲେ ପ୍ରଭୁଙ୍କ ଲୋକମାନେ, କିନ୍ତୁ ସେ ପରିତ୍ରାଣ ପାଇନଥିଲେ। ବହୁତ ବଡ ସମସ୍ୟା। 11 ଅଧ୍ୟାୟର 14 ପଦରେ କୁହାଗଲା, କଣ କୁହାଗଲା ଟିକେ ମାଇକରେ ପଢନ୍ତୁ।
ଯେ ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେ ଓ ତୁମର ସମସ୍ତ ପରିବାର ପରିତ୍ରାଣ ପାଇବ, ସେ ତୁମକୁ ସେହି ସବୁ କହିବେ।
ପରମେଶ୍ୱର କହି ପଠାଇଲେ, ଯାଅ ଜାଫ ନଗରକୁ ଯାଅ ଆଉ ପିତରଙ୍କୁ ଡକାଇ ଆଣ, ଯେ ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେ ଓ ତୁମ୍ଭର ପରିବାର ପରିତ୍ରାଣ ପାଇବ। ତାମାନେ କର୍ଣ୍ଣିଲିୟଙ୍କ ପରିବାର ପରିତ୍ରାଣ ପାଇନଥିଲେ, ସେମାନେ ପରିତ୍ରାଣ ପାଇବାକୁ ଯାଉଥିଲେ। ପରିତ୍ରାଣ ବିହୀନ ହୋଇ କର୍ଣ୍ଣିଲିୟ ପାଞ୍ଚ ଗୋଟି ବିଶେଷ ବିଶେଷ ଆକର୍ଷକ କର୍ମ ବା ଗୁଣର ଅଧିକାରୀ ଥିଲେ। କଣ କଣ ସେ ପାଞ୍ଚ ଗୋଟି ଗୁଣ? 2 ପଦ 10 ଅଧ୍ୟାୟରେ ଲେଖା ଅଛି, ସେ ଜଣେ ଭକ୍ତ ଥିଲେ। ପ୍ରଭୁଙ୍କ ଲୋକମାନେ, ଭକ୍ତ କିପରି ଦେଖାଯାଆନ୍ତି? ବିଭିନ୍ନ ଧର୍ମ ସମ୍ପ୍ରଦାୟର ଭକ୍ତମାନଙ୍କୁ ପ୍ରାୟ ସେମାନଙ୍କର ବେଶ ଦ୍ଵାରା ଆମେ ଚିହ୍ନିଥାଉ। ଯଦି ଆୟାପ୍ପା ଭକ୍ତମାନଙ୍କୁ ଆପଣ ଦେଖିବେ, ସେମାନେ ଟି ସାର୍ଟ ଆଉ ଜିନ୍ସରେ ଦେଖାଯିବେ ନାହିଁ। ପୁରା କଳା କଳା, ଯାହାକୁ ଲୋକାଲ ଭାଷାରେ ଟୋଟରା କହନ୍ତି, ପୁରା କଳା କଳା ପିନ୍ଧିଥିବେ। ଆଉ ସେମାନଙ୍କୁ ଦେଖିଲେ ଜଣା ପଡିଯିବ ଏମାନେ ହେଲେ ଆୟାପ୍ପା ଭକ୍ତମାନେ। କିଛି କିଛି ଆଉ ଅନ୍ୟ ସମ୍ପ୍ରଦାୟର ଅଛନ୍ତି, ଯେଉଁମାନେ ଗେରୁଆ ବସ୍ତ୍ର ପିନ୍ଧିଥିବେ, ଖାଲି ପାଦରେ ଚାଲୁଥିବେ, ସେମାନେ ଗୋଟିଏ ପ୍ରକାର ଭକ୍ତମାନେ। ଯଦି ଇସଲାମର ଭକ୍ତମାନଙ୍କୁ ଦେଖିବେ, ଦାଢି ଥିବ, ମୁଣ୍ଡରେ ଟୋପି ଥିବ, ଆଉ ତାଙ୍କର ପୋଷାକ ସେଇ ପ୍ରକାର ଥିବ। ଖ୍ରୀଷ୍ଟିଆନ ଭକ୍ତମାନଙ୍କୁ ଦେଖିବେ, ଧଳା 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 ସବୁ ଥିବ। ପ୍ରଭୁଙ୍କ ଲୋକମାନେ, ଏଠାରେ କର୍ଣ୍ଣିଲିୟ ଜଣେ ଭକ୍ତ ଥିଲା। ତାକୁ ଦେଖିଲେ ଭକ୍ତ ପରି ଜଣା ପଡୁଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। କିନ୍ତୁ ସେ ବ୍ୟକ୍ତି ପରିତ୍ରାଣର ଅଧିକାରୀ ହୋଇନଥିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଭକ୍ତ ପରି ଦେଖା ଯାଇପାରନ୍ତି, ଆପଣ ଅନେକ ମଣ୍ଡଳୀ ଭିତରେ ଭକ୍ତ ଲୋକ ପରି, ଧାର୍ମିକ ଲୋକ ପରି ଶ୍ୱେତ ବସ୍ତ୍ର ପରିଧାନ କରିପାରନ୍ତି, ଆପଣ ଅନ୍ୟମାନଙ୍କ ସମ୍ମୁଖରେ ବହୁ ଧାର୍ମିକ ଲୋକ ଦେଖାଯାଇ ପାରନ୍ତି, କିନ୍ତୁ ପରିତ୍ରାଣ ଭକ୍ତି ପଣିଆରୁ ଆସେ ନାହିଁ। ପରିତ୍ରାଣ ଯୀଶୁଙ୍କ ରକ୍ତରୁ ଆସେ, ତାହାଙ୍କ ଅନୁଗ୍ରହରେ ମିଳେ। କର୍ଣ୍ଣିଲିୟ ନିଜର ଚେଷ୍ଟା ଦ୍ୱାରା ଏକ ଭକ୍ତର ଜୀବନ ଯାପନ କରୁଥିଲା, କିନ୍ତୁ ପରିତ୍ରାଣ ପାଇନଥିଲା। କେହି କେହି କହନ୍ତି, ଆମେ କଣ ଧାର୍ମିକ ନାହୁଁ? ଆମେ କଣ ଗିର୍ଜା ଯାଉନାହୁଁ? ଆମେ କଣ ଉପାସନା କରୁନାହୁଁ? ଆମେ କଣ ଗୀତ ଗାଉନାହୁଁ? ଆମେ କଣ ପ୍ରଭୁଙ୍କୁ ଭୟ କରୁନାହୁଁ? ହଁ, କରୁଥାଇ ପାରନ୍ତି, କିନ୍ତୁ ତାହା ଦ୍ୱାରା ପରିତ୍ରାଣ ଆସେ ନାହିଁ। ପରିତ୍ରାଣ ଏକ ସ୍ୱତନ୍ତ୍ର ଅନୁଭୂତି ଅଟେ। କର୍ଣ୍ଣିଲିୟର ଦ୍ୱିତୀୟ ଅନୁଭୂତି ଥିଲା, ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ତା ମାନେ କର୍ଣ୍ଣିଲିୟର ସ୍ତ୍ରୀ ଈଶ୍ୱର ଭୟକାରୀ ଥିଲେ। କର୍ଣ୍ଣିଲିୟର ଯେତେ ପୁଅ ମାନେ ଝିଅ ମାନେ ଥିଲେ, କେହି ଜଣେ ହେଲେ ବାଚାଳ ନଥିଲେ, ବାଳୁଙ୍ଗା ନଥିଲେ, ଅସଭ୍ୟ ନଥିଲେ, ଅଭଦ୍ର ନଥିଲେ, ଦୁଷ୍ଟ ନଥିଲେ। ସମ୍ପୂର୍ଣ୍ଣ ପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ। ଦ୍ୱିତୀୟ କରିନ୍ଥୀ 7:1 ଅନୁସାରେ ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ପବିତ୍ରତାରେ ସିଦ୍ଧ ହୁଅନ୍ତି। ତାମାନେ କର୍ଣ୍ଣିଲିୟଙ୍କ ଘରେ କୌଣସି ପାପ ଦେଖାଯାଉନଥିଲା, ନା ମଦ୍ୟପାନ, ନା ଚୋରି, ନା ତାଙ୍କ ପୁଅର କୌଣସି କ୍ୟାରେକ୍ଟର ଖରାପ ଥିଲା, ନା ଝିଅର କୌଣସି କ୍ୟାରେକ୍ଟର ଖରାପ ଥିଲା। ଈଶ୍ୱରଙ୍କୁ ଜଣେ ଭୟ କରୁନଥିଲେ, ଏଣ୍ଟାୟର ଫ୍ୟାମିଲି ଈଶ୍ୱରଙ୍କୁ ଭୟ କରିବା ଲୋକ ଥିଲେ। ତାମାନେ ମିଛ କହିବେ ନାହିଁ, ମଦ୍ୟପାନ କରିବେ ନାହିଁ, ଗୁଡାକୁ ତମାକୁ ଖଇନି ସେବନ କରିବେ ନାହିଁ, କୌଣସି ଝଗଡା କରିବେ ନାହିଁ, କୌଣସି ପାପ କରିବେ ନାହିଁ। Such a holy family. କିନ୍ତୁ ପରିତ୍ରାଣ ପାଇନାହାନ୍ତି। ଆଜିକାଲି ଅନେକ ଅଛନ୍ତି, କହନ୍ତି ଆମେ ବି ମିଛ କହୁନାହୁଁ, ଆମେ ବି ଝଗଡା କରୁନାହୁଁ, ଆମେ ବି ଅଶୁଚି କାମ କରୁନାହୁଁ। ଏ ପ୍ରକାର ଅନେକ ସମ୍ପ୍ରଦାୟରେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଡିମାଣ୍ଡ କରନ୍ତି, ଦାବି କରନ୍ତି, ଆମେ ହୋଲି, ଆମେ ପାପ କରୁନାହୁଁ। ହେଇପାରନ୍ତି ଆପଣ ନିଜ ଦୃଷ୍ଟିରେ ଧାର୍ମିକ, ହେଇପାରନ୍ତି ଆପଣ ନିଜ ଦୃଷ୍ଟିରେ ପବିତ୍ର, ଆତ୍ମସଂଯତ ହୋଇକି ଆପଣ ରହୁଛନ୍ତି, ତାର ଅର୍ଥ ନୁହଁ ଆପଣ ପରିତ୍ରାଣ ପାଇଛନ୍ତି। ପରିତ୍ରାଣ ଆପଣଙ୍କର ଚେଷ୍ଟା ଦ୍ୱାରା ମିଳେ ନାହିଁ, ଏହା ଈଶ୍ୱରଙ୍କର ଅନୁଗ୍ରହରୁ ମନ ପରିବର୍ତ୍ତନ କରିବା ଲୋକମାନଙ୍କୁ ତାହାଙ୍କ ରକ୍ତ ଦ୍ୱାରା ମିଳିଥାଏ। କର୍ଣ୍ଣିଲିୟ ସ୍ୱପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ, ପରିତ୍ରାଣ ପାଇନାହାନ୍ତି। ତୃତୀୟରେ ଲୋକମାନଙ୍କୁ ବହୁତ ଦାନ ଦଉଥିଲେ। ଦାନ ଦେବା ଲୋକକୁ କିଏ ଭଲ ନ ପାଇବ? ବହୁତ ଦାନ ଦଉଥିଲେ। ପ୍ରଭୁଙ୍କ ଲୋକମାନେ, ଆମ ଲୋକମାନେ ଦଶମାଂଶ ଦିଅ ବୋଲେ 10 ଟଙ୍କା ବୋଲିକି ଭାବନ୍ତି।
ତେଣୁକରି ଗିର୍ଜା ମାନଙ୍କରେ 10 ଟଙ୍କା ବେଶୀ ନୋଟ ଆସେ। କେହି ବୁଝନ୍ତି ନାହିଁ ବୋଧେ, ଦଶମାଂଶ ବୋଲି କହିଲା ବେଳକୁ 10 ଟଙ୍କା ହିଁ ବହୁତ ମାତ୍ରାରେ ଆଣିଥାନ୍ତି। ଆଉ ପ୍ରାୟତଃ ସଭା ସମିତିରେ ଯେଉଁ ନୋଟ ଗୁଡାକ ଆସିଥାଏ, ସେଟା ଦୋକାନରେ ଅନେକ ନୋଟ ଚାଲେ ନାହିଁ। କିନ୍ତୁ କର୍ଣ୍ଣିଲିୟକୁ ଦେଖନ୍ତୁ, ଜଣେ ଅଣ ଖ୍ରୀଷ୍ଟିଆନ, କିନ୍ତୁ ବହୁତ ଦାନ ଦଉଥିଲେ। ଆଜିକାଲି ମଣ୍ଡଳୀରେ ଯଦି ଦାନ ଦେବା ଲୋକ ଥିବେ, ଆମେ ପାଷ୍ଟର ମାନେ ବଡ ଖୁସି ହେବୁ। କାହିଁକି ଦାନ କାହାକୁ ଦରକାର ନାହିଁ, କୋଉ ମଣ୍ଡଳୀକୁ ଦରକାର ନାହିଁ। ପ୍ରଭୁଙ୍କ ଲୋକମାନେ ମୋଟା ମୋଟା ଲଫାଫାରେ ଯଦି ଦାନ ଆସିଲା ମାନେ ବେଳେ ବେଳେ ପ୍ରଭୁଙ୍କ ଲୋକମାନଙ୍କର ମୁହଁରେ ସିଲ୍ ଲାଗିଯାଏ, ତାଲା ପଡିଯାଏ, କିଛି କହିପାରନ୍ତି ନାହିଁ, ବିକି ହେଇଯାଆନ୍ତି। ଏଠାରେ କର୍ଣ୍ଣିଲିୟ ବହୁ ଦାନ ଦଉଥିଲେ, କିନ୍ତୁ ଦାନ ଦେବାର ଅର୍ଥ ଯେ ସେ ପରିତ୍ରାଣ ପାଇଗଲେ ତାହା ନୁହଁ। କେହି କେହି ମଣ୍ଡଳୀରେ ବହୁ ଦାନ ଦିଅନ୍ତି। ଆମେ ଗୋଟିଏ ସଭାକୁ ଯାଇଥିଲୁ, ଆଉ ସେ ସଭା ଏମିତି ହିଁ ଗୋଟିଏ ଦମଦାର ବହୁତ ଧୁମ ଧମାକା ସଭା ଥିଲା। ବହୁତ ଜବରଦସ୍ତ ମିଟିଂ ହେଲା, ବହୁତ ବଢିଆ ସେସନ ରହିଲା, ବହୁତ ଭଲ ପ୍ରଚାର ହେଲା, ସବୁ ଭଲ ଆରେଞ୍ଜମେଣ୍ଟ ଥିଲା। ସଭା ସରିଲା ପରେ ଜଣେ ମତେ କହିଲେ, ଆଜ୍ଞା ଜାଣିଛନ୍ତି ସଭାର ଅର୍ଗାନାଇଜର ଆଉ ସ୍ପନ୍ସର୍ସ ମାନେ କିଏ, ସ୍ପନ୍ସରର ମାନେ କିଏ? ବୋଲା ମୁଁ ଜାଣିନି, ମତେ ଡକାଗଲା, ମୁଁ ଆସିଲି, ବାକ୍ୟ କହିଲି। ଆଜ୍ଞା ମଦ ବେପାରିଆ ମାନେ ଭାଟି ଭାଟି ମଦ ରଖିଛନ୍ତି, ମଦ ବିଜନେସ କରୁଛନ୍ତି ଆଉ ସଭା ପାଇଁ ସ୍ପନ୍ସର କରିଛନ୍ତି। ଯେଉଁମାନେ ସଭା ପାଇଁ ଯଦି ମଦ ଦୋକାନରୁ ସ୍ପନ୍ସର ଆଣିକି କରୁଛନ୍ତି, ପ୍ରଭୁଙ୍କ ଲୋକମାନେ କି ଦୁଃଖର କଥା। ସେମାନଙ୍କର ଭାବନା କଣ ଚାଲିଛି? ହେଇପାରେ ଆମେ ଟଙ୍କା ଦେଇଦେଲେ ଆମର ପାପ କ୍ଷମା ହେଇଯିବ। ଆମ ଓଡିଶା ମାଟିର ଗୋଟେ ଘଟଣା କହିବି। ଜଣେ ସରକାରୀ କର୍ମଚାରୀ 50,000 ଦରମା ପାଉଥିଲେ, 5,000 ଦଶମାଂଶ ଦିଅନ୍ତି। ପୋପକା ବା ପାଳକ ବାବୁ ଭାରି ଖୁସି, ଯେହେତୁ ଦଶମାଂଶ ତ ଆସୁଛି, ସିଏ ଯାଉ ଯୁଆଡେ ଯାଉଛି, ଦାନଟା ଏପଟେ ଆସୁ। କିଛି ଦିନ ପରେ 5,000 ଜାଗାରେ ମାସେ 2 ମାସ ହେଇଛି କି ନାହିଁ 10,000 ଆସିଲା। ପାଷ୍ଟର ବାବୁ ଆହୁରି ଖୁସି, ଲଫାଫାର ସାଇଜ ବଢିଗଲା। 4-6 ମାସ ବେଳକୁ 20,000 ଆସିଲା, ବର୍ଷେ ବେଳକୁ ଲକ୍ଷେ ଆସିଲା। କୋଉ ସରକାରୀ ଚାକିରି ଆଜ୍ଞା ବର୍ଷେଟି ଭିତରେ 50,000ରୁ ଆପଣଙ୍କୁ 10 ଲକ୍ଷ ଦେବ? ଯୋଉ ଲୋକ ଦେଉଥିଲା ସିଏ ଜଣେ ଆମର ବିଶ୍ୱାସୀ ଭାଇକୁ କହିଲା, ଭାଇରେ ମୁଁ ଗୋଟେ ଏମିତି କାରବାର କରୁଛି, ଧରା ପଡିଗଲେ ଗଲି ମୁଁ, କିନ୍ତୁ ଦଶମାଂଶଟା ଦଉଛି, କ୍ଷମା ପାଇଯିବି ତ? ଶୁଣ ହେ କର୍ଣ୍ଣିଲିୟ, ପରିତ୍ରାଣ ଦଶମାଂଶ ଦ୍ଵାରା ହୁଏ ନାହିଁ। ବହୁତ ଦାନ ଦଉଥିଲେ, ଆପଣଙ୍କର ଦାନ ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରାହ୍ୟ ହେବା ଦରକାର, ଅଧର୍ମର ଦାନ ନ ହେଉ। ଏଠାରେ କର୍ଣ୍ଣିଲିୟର ଜୀବନରୁ ଆମେ ଶିଖିବା ଦରକାର। କର୍ଣ୍ଣିଲିୟ ବହୁତ ଦାନ ଦଉଥିଲେ, କିନ୍ତୁ ପରିତ୍ରାଣ ପାଇନାହାନ୍ତି। ଦାନ ଦେବାର ଅର୍ଥ ନୁହଁ ଯେ ଆପଣ ସ୍ୱର୍ଗ ଚାଲିଯିବେ। ପ୍ରଭୁଙ୍କ ଲୋକମାନେ, ପରିତ୍ରାଣ ଗୋଟିଏ ସ୍ୱତନ୍ତ୍ର ଅନୁଭୂତି ଅଟେ, ଯାହା ଜଣେ ବ୍ୟକ୍ତିକୁ ପାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବାକୁ ପଡିବ। ଚତୁର୍ଥ ଅନୁଭୂତି ଯାହା କର୍ଣ୍ଣିଲିୟଙ୍କର ଥିଲା, ସେ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ସର୍ବଦା ପ୍ରାର୍ଥନା ବୋଲି କହିଲେ ରେଗୁଲାର ଆଉ ପଞ୍ଚୁଆଲ ପ୍ରେୟର ଲାଇଫ ତାଙ୍କର ଥିଲା। ସକାଳେ ହୁଏତ ନିୟମିତ ଭାବରେ ପ୍ରାର୍ଥନା କରୁଛନ୍ତି, ଖରାବେଳେ ହୁଏତ ନିୟମିତ ଭାବରେ ପ୍ରାର୍ଥନା କରୁଛନ୍ତି, ପ୍ରତିଦିନ ଅପରାହ୍ନ 3 ଘଣ୍ଟା ବେଳେ ସେ ପ୍ରାର୍ଥନାରେ ବସୁଥିଲେ। Regular prayer life. ଜଣେ ଯଦି ସବୁଦିନ ପ୍ରାର୍ଥନାରେ ବସେ, ଆପଣ ତାହାକୁ ଦେଖିଲେ ଭାବିବେ ନିଶ୍ଚୟ ସ୍ୱର୍ଗ ଯିବ, ବହୁତ ପ୍ରାର୍ଥନା କରୁଛି। ପ୍ରଭୁଙ୍କ ଲୋକମାନେ, ବହୁତ ପ୍ରାର୍ଥନା କରିବାର ଅର୍ଥ ନୁହଁ ଆପଣ ପରିତ୍ରାଣ ପାଇଗଲେ। ଜଣେ କାନ୍ଦି କାନ୍ଦିକି ପ୍ରାର୍ଥନା କରୁଥିଲା, ତାର କାନ୍ଦ ଦେଖିକି ପ୍ରଭୁଙ୍କ ଦାସ ଭାରି ଖୁସି ହେଇଗଲେ, ଆଜି ଆମର ମିଟିଂରେ ରିଭାଇଭାଲ ଆସିଗଲା ବୋଲି। ମୁଁ ଭେଣ୍ଡିଆ ମାନଙ୍କୁ କହିବି, ଏମିତି ସେ ଝିଅଟି କାନ୍ଦୁଥିଲା ଯେ ତାର କାନ୍ଦ ଦେଖିକି ପ୍ରଭୁଙ୍କ ଦାସ ଭାବିଲେ ଆଜି ପବିତ୍ର ଆତ୍ମା ବହୁତ ଜବରଦସ୍ତ କାମ କଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସଭା ସରିଲା ପରେ ପ୍ରଭୁଙ୍କ ଦାସ ପଚାରିଲେ, କଣ ହେଲା ରେ ଝିଅ, କାହିଁକି ତୁ ଏତେ କାନ୍ଦୁଥିଲୁ? ସେ କିଛି କହିଲା ନାହିଁ। ତାର ସାଙ୍ଗ ଆସିକି ଚୁପଚାପ କହିଲା, ଅଙ୍କଲ, उसका ବ୍ରେକଅପ୍ हो गया है। ୟାରେ ପାଳକ ବାବୁ ଭାବୁଛନ୍ତି ଆଜି ପବିତ୍ର ଆତ୍ମା କାମ କଲେ। ସବୁ କାନ୍ଦିବା ଲୋକ ଆତ୍ମିକ ନୁହନ୍ତି ଆଜ୍ଞା। ଏଣୁକରି ବହୁ ସାବଧାନ ହୁଅନ୍ତୁ। ପ୍ରାର୍ଥନା କରିବା ଦ୍ୱାରା ପରିତ୍ରାଣ ମିଳେ ନାହିଁ। ଏଠାରେ କର୍ଣ୍ଣିଲିୟ ରେଗୁଲାର ପ୍ରେୟର କରୁଥିଲା। କର୍ଣ୍ଣିଲିୟ ବହୁ ଦାନ ଦେଉଥିଲା। କର୍ଣ୍ଣିଲିୟ ଜଣେ ଭକ୍ତ ଭାବରେ, ଗୋଟିଏ ପୋଲିସ ଅଫିସର ହେଲେ ହେଁ ଭକ୍ତ ଭାବରେ ଜୀବନ ଯାପନ କରୁଥିଲା। ତାର ସମ୍ପୂର୍ଣ୍ଣ ପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ, କିନ୍ତୁ ସେ ପରିତ୍ରାଣ ଠାରୁ ଦୂରରେ ଥିଲା। ପଞ୍ଚମ ବିଶେଷତା ଥିଲା, ସେ ଦିନେ ପ୍ରଭୁଙ୍କର ଦର୍ଶନ ବି ପାଇଲା, ପ୍ରଭୁଙ୍କ ଦୂତଙ୍କର ଦର୍ଶନ ପାଇଲା, ପ୍ରଭୁଙ୍କ ଦୂତଙ୍କର ବାଣୀ ଶୁଣିଲା। ସେ ଯାଏ ମଧ୍ୟ ସେ ପରିତ୍ରାଣ ପାଇନାହିଁ। ପରମେଶ୍ୱର ଏଥିପାଇଁ ତା ପ୍ରତି ଦୟା କଲେ ଆଉ ତାହା ପାଇଁ ଗୋଟେ ଦୂତକୁ ପଠାଇ କହିଲେ, ଜାଫ ନଗରକୁ ଲୋକ ପଠାଅ ଆଉ ଚର୍ମକାରକଙ୍କ ଗୃହରେ ପିତର ନାମକ ଜଣେ ଅତିଥି ଭାବରେ ବାସ କରୁଛନ୍ତି, ତାଙ୍କୁ ଡକାଇ ଆଣ, ଆଉ ସେ ତୁମକୁ ଯେଉଁ ଯେଉଁ ବାକ୍ୟ କହିବେ ସେଇ ସବୁ ବାକ୍ୟ ଦ୍ୱାରା ତୁମେ ଓ ତୁମ ପରିବାର ପରିତ୍ରାଣ ପାଇବ। ପରିତ୍ରାଣ ବିହୀନ ହୋଇକି ମଧ୍ୟ ସେ ଭକ୍ତ ଥିଲେ। ପରିତ୍ରାଣ ନ ପାଇକି ମଧ୍ୟ ସେ ବହୁ ଦାନ ଦଉଥିଲେ। ପରିତ୍ରାଣ ନ ପାଇକି ମଧ୍ୟ ସେ ବହୁତ ଈଶ୍ୱରଙ୍କୁ ଭୟ କରୁଥିଲେ। ପରିତ୍ରାଣ ନ ପାଇକି ମଧ୍ୟ ସେ ବହୁତ ପ୍ରାର୍ଥନା ଜୀବନ ବିତାଉଥିଲେ। ପରିତ୍ରାଣ ନ ପାଇକି ମଧ୍ୟ ସେ ଦର୍ଶନ ଦେଖିଥିଲେ। ଏଣୁ ଆପଣ ଦାନ ଦେବା ଦ୍ୱାରା, ବହୁତ ପ୍ରାର୍ଥନା କରିବା ଦ୍ୱାରା, ଭକ୍ତ ଜୀବନ ଯାପନ କରିବା ଦ୍ୱାରା ଆପଣ ପରିତ୍ରାଣ ପାଇଛନ୍ତି ବୋଲି ଭାବନ୍ତୁ ନାହିଁ। ପରିତ୍ରାଣ ଗୋଟିଏ ସ୍ୱତନ୍ତ୍ର ଅନୁଭୂତି ଅଟେ, ଯାହା ଈଶ୍ୱରଙ୍କ ଠାରୁ ଆପଣଙ୍କୁ ପାଇବାକୁ ପଡିବ। ଯେଉଁଦିନ ଆପଣ ମନ ପରିବର୍ତ୍ତନ କରିବେ, ସେଦିନ ପ୍ରଭୁ ଆପଣଙ୍କୁ ପରିତ୍ରାଣ ଦେଇଥାନ୍ତି। ଏହା ପାପରୁ ପରିତ୍ରାଣ ଅଟେ। ପ୍ରଭୁଙ୍କ ଲୋକମାନେ, ଜକ୍ଖେୟ ଜଣେ ସରକାରୀ ବିଭାଗର ଲୋକ ଥିଲା ଆଉ ସେ କର ଆଦାୟକାରୀ ମାନଙ୍କର ମୁଖ୍ୟ ପ୍ରଧାନ କରଗ୍ରାହୀ ଥିଲା। କିନ୍ତୁ ଯୀଶୁଙ୍କୁ ଦେଖିବାର ତାହାକୁ ବହୁତ ଇଚ୍ଛା ହେଉଥିଲା ଆଉ ସେ ଯୀଶୁଙ୍କୁ ଦେଖିବା ପାଇଁ ଚାହିଁଲା। ଷ୍ଟୋରି ଆମେ ସବୁ ଜାଣୁ। ଦେଖି ପାରୁନାହିଁ, ବାଙ୍ଗର ଥିଲା, ଗଛରେ ଚଢିଲା। ଇଣ୍ଟରେଷ୍ଟିଂ ଘଟଣା କଣ ମାନେ, ପ୍ରଭୁ ଯୀଶୁ ସେଇ ରାସ୍ତା ଦେଇ ଯାଉଛନ୍ତି। ଜକ୍ଖେୟ ଗଛ ଉପରୁ ଭଲରେ ଅନାଉଛି, ଯେହେତୁ ଚିହ୍ନି ପାରୁନାହିଁ। ସମସ୍ତେ ଦାଢି ରଖିଛନ୍ତି ଯୀଶୁଙ୍କର ଶିଷ୍ୟମାନେ। ସେମାନଙ୍କର ପ୍ରାୟ ସମସ୍ତଙ୍କର ରୂପ ଏକା ଭଳି ଦେଖାଯାଉଥିଲା, ଚିହ୍ନିବା କଷ୍ଟ ଥିଲା। ଏଣୁକରି ଇସ୍କାରିୟୋତ ଯିହୁଦା ଚୁମ୍ବନ ଦେଇକି ଜଣକୁ ଆଇଡେଣ୍ଟିଫାଇ କରାଇଲା। ସେମାନେ ଜଣା ପଡୁନଥିଲେ କିଏ ଯୀଶୁ, କିଏ ଶିଷ୍ୟ, କିଏ ଗୁରୁ। ତ ଜକ୍ଖେୟ ଗଛ ଉପରେ ଅନଉଛି, କିଏ ପ୍ରଭୁ ହେଇଥିବେ, ସବୁ ତ ଦାଢି ରଖିଛନ୍ତି, ଜଣେ ଭେଣ୍ଡିଆ, ଜଣେ ମଧ୍ୟମ ବୟସ୍କ, ଜଣେ ବୃଦ୍ଧ ବୟସ୍କ, ସବୁ ଲାଗୁଛନ୍ତି, କିଏ ଯୀଶୁ ଅଟନ୍ତି? ଏମିତି ଭାବୁ ଭାବୁ ହଠାତ୍ ରାସ୍ତାରେ ଯାଉଥିବା ପ୍ରଭୁ ଯୀଶୁ ଗଛ ଆଡକୁ ଆସିଗଲେ। ଯେମିତି ଗଛ ଆଡକୁ ଆସିଗଲେ, ସେତେବେଳେ ଜକ୍ଖେୟ ଭାବୁଛି, ଇଏ କାଳେ ଯୀଶୁ ହେଇଥିବେ ନା କଣ? ପିତର ବହୁତ ତରବରିଆ ଲୋକ। ପିତର କହିଥିବେ, ଗୁରୁ, ସେପଟେ ରାସ୍ତା ନାହିଁ, ଏପଟେ ଆସନ୍ତୁ। ଯୀଶୁ କହିଥିବେ, ପିତର, ମୁଁ ଜାଣିଛି ମୁଁ କୁଆଡେ ଯାଉଅଛି। ହଠାତ୍ ଯୀଶୁ ମୁଣ୍ଡ ଉପରକୁ ଉଠାଇଲେ ଆଉ ଜକ୍ଖେୟକୁ ଅନାଇଲେ। ଯେତେବେଳେ ଜକ୍ଖେୟକୁ ଯୀଶୁ ଅନାଇଲେ, ଯୀଶୁଙ୍କ ସଙ୍ଗରେ ଚାଲୁଥିବା ସବୁ ଲୋକ ଉପରକୁ ଅନାଇଥିବେ। ପ୍ରଭୁଙ୍କ ଲୋକମାନେ, ସେତେବେଳେ ପାଖାପାଖି 12ରୁ 15 ହଜାର ଲୋକ ଜକ୍ଖେୟଙ୍କୁ ଅନଉଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଇଏ ବାଙ୍ଗରା ଲୋକ ଥିଲା, କେହି ଆକୁ ଅନଉନାହାନ୍ତି। ଥରେ ଯୀଶୁ ଅନାନ୍ତେ, ଯାଉଥିବା ସବୁ ଲୋକ ଯୀଶୁ ଯୁଆଡେ ଅନଉଛନ୍ତି ତାକୁ ସମସ୍ତେ ଅନଉଛନ୍ତି। କେହି ଆପଣଙ୍କୁ ଅନାନ୍ତୁ ନ ଅନାନ୍ତୁ, ଥରେ ଯଦି ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡିଯିବ, ସମସ୍ତେ ଆପଣଙ୍କୁ ଅନେଇବାକୁ ଲାଗିବେ। କାହାର ଦୃଷ୍ଟି ପଡୁ ନ ପଡୁ, ପ୍ରଭୁଙ୍କର ଦୃଷ୍ଟି ଯଦି ଥରେ ପଡିଗଲା, ସମସ୍ତେ ଆପଣଙ୍କୁ ଅନେଇବାକୁ ଆରମ୍ଭ କରିବେ। ଯେତେବେଳେ ଯୀଶୁ ଉପରକୁ ଅନାଇଲେ, ଜକ୍ଖୀୟର ଖୁସିର ଠିକଣା ନଥିବ। ସେତେବେଳେ ଅଳ୍ପ ସମୟ ହେଇଛି କି ନାହିଁ, ସେତେବେଳେ ଯୀଶୁ କହିଲେ, ଜକ୍ଖୀୟ, ଓହ୍ଲାଇ ଆସ। ଯେତେବେଳେ ଯୀଶୁ ଜକ୍ଖୀୟର ନାଁ ଧରିକି ଡାକିଲେ, ଜକ୍ଖୀୟର ଆନନ୍ଦର ସୀମା ନଥିବ। ୱାଓ, ଯୀଶୁ ମୋ ନାଁକୁ ଜାଣିଦେଲେ। ଯୀଶୁ କହିଲେ, ଆଜି ମତେ ତୁମ ଘରେ ରହିବାକୁ ହେବ, ଖାଇବାକୁ ହେବ, ତୁମ ଘରେ ଆଜି ମତେ ଯିବାକୁ ଅଛି। ଆଜ୍ଞା, ମୋଟା ଲୋକ, ବାଙ୍ଗରା ଲୋକ, ଧନୀ ଲୋକ ଗଛରୁ କେମିତି ଓହ୍ଲାଇଥିବ ଆପଣମାନେ କଳ୍ପନା କରନ୍ତୁ। କଷ୍ଟେ ମଷ୍ଟେ ଓହ୍ଲାଇଲା। ଆଉ ଯେମିତି ଓହ୍ଲାଇଲା, ଯୀଶୁ କହୁଛନ୍ତି, ତୁମ ଘରକୁ ମତେ ଯିବାକୁ ହବ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏବେ ରାସ୍ତାରେ ଆଗେ ଆଗେ ଜକ୍ଖୀୟ, ପଛେ ପଛେ ଯୀଶୁ। ଜକ୍ଖୀୟକୁ କେହି ରାସ୍ତା ଦଉନଥିଲେ ଯୀଶୁଙ୍କୁ ଦେଖିବା ପାଇଁ। ଯେତେବେଳେ ଯୀଶୁ ତାଙ୍କ ନିକଟକୁ ଆସିଗଲେ, ଏବେ ରାସ୍ତା ଆପେ ଆପେ ଖୋଲିଗଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପାଇଁ ସବୁ ରାସ୍ତା ସେ ଯାଏ ବନ୍ଦ ଥିବ ଯେ ଯାଏ ଯୀଶୁ ଆପଣଙ୍କ ଜୀବନରେ ଆସିନାହାନ୍ତି। ଯେତେବେଳେ ଯୀଶୁ ଆସିଯିବ, ଆପେ ଆପେ ସବୁ ରାସ୍ତା ଖୋଲା ହେଇଯିବ। ଜକ୍ଖୀୟ ବର୍ତ୍ତମାନ ଆଗରେ ଆଗରେ, ଯୀଶୁ ଆଉ ତାଙ୍କ ଟିମ୍ ଜକ୍ଖୀୟଙ୍କ ସହିତ ପଛରେ ପଛରେ ଚାଲୁଛନ୍ତି। ଜକ୍ଖୀୟ ଭାରି ଏକ୍ସାଇଟେଡ, ଭାରି ଆନନ୍ଦିତ। କାହିଁକି ଆନନ୍ଦିତ? ମାନେ ଯାହାକୁ ମୁଁ ଦେଖିବାକୁ ମାତ୍ର ଚାହୁଁଥିଲି, ସେ ଆଜି ମୋ ଘରେ ଆସିକି ରହିବେ, କେତେ ସୌଭାଗ୍ୟର କଥା। ଗଲା ବେଳକୁ ଜକ୍ଖୀୟକୁ ଟିକେ ଚିନ୍ତା ପଶିଗଲା। କଣ ଚିନ୍ତା? ଯଦି ଏ ପ୍ରଭୁ ମୋ ନାଁ ନ ପଚାରିକି ଯଦି ମୋ ନାଁ ଜାଣିଦେଲେ, ମୁଁ ଯାହା ଯାହା କର୍ମକାଣ୍ଡ କରିଛି ନ ପଚାରିକି ସବୁ ଜାଣିଦେବେ। କାହିଁକି ସେ ଜଣେ ସରକାରୀ ଅଫିସର ଥିଲା, ଆହୁରି ବହୁତ ଲୋକମାନଙ୍କର ସମ୍ପତ୍ତିକୁ ଅନ୍ୟାୟରେ ଆଣିଥିଲା। ଯେମିତି ଯୀଶୁ ତାଙ୍କ ଘରକୁ ଗଲେ, ପ୍ରଭୁଙ୍କ ଲୋକମାନେ, ସେ ଗୋଟିଏ ପ୍ରଧାନ କରଗ୍ରାହୀ। ପ୍ରଧାନ କରଗ୍ରାହୀ ବୋଲି କହିଲେ ଡିଷ୍ଟ୍ରିକ୍ଟ ଲେଭେଲର ଗୋଟିଏ ଏ ଗ୍ରେଡର ଅଫିସର ଆଉ ଗଭର୍ଣ୍ଣମେଣ୍ଟ ଅଫିସର। ସେମାନେ ରୋମୀୟ ସରକାରର ଗୋଟିଏ ଗୋଟିଏ ଅଫିସର ଥିଲେ। ଆଉ ଯୋଉମାନେ ବଡ ଏ ଗ୍ରେଡର ଅଫିସର ହୁଅନ୍ତି, ସେମାନେ ହାତ ମାରିଲେ ନୋଟ, ଲାତ ମାରିଲେ ବଣ୍ଡଲ ଆସେ। ଯେହେତୁ ସରକାରୀ ଅଫିସର ହେଇଥିବା ସକାଶୁ ବହୁତ ଲୋକ ତାଙ୍କୁ ମାନନ୍ତି ଆଉ କାମ କରିବା ପାଇଁ ଜବରଦସ୍ତି ଟଙ୍କା ଦିଅନ୍ତି। ଆଉ ଏମାନେ ମଧ୍ୟ ଲାଞ୍ଚକୁ ଲାଞ୍ଚ ବୋଲି ଭାବନ୍ତି ନାହିଁ, ପୁରା ଲୁଟି ନିଅନ୍ତି ଲୋକମାନଙ୍କ ଠାରୁ। କରଗ୍ରାହୀ ମାନଙ୍କୁ ଏଇଥିପାଇଁ ଲୋକେ ବହୁତ ଘୃଣା କରୁଥିଲେ। ଲୋକମାନଙ୍କ ଠାରୁ ସେମାନେ ଅନ୍ୟାୟରେ ଟଙ୍କା ଆଦାୟ କରୁଥିଲେ, ଲୁଣ୍ଠନ କରୁଥିଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଧନୀ ଲୋକ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ଯୀଶୁ ଜକ୍ଖୀୟଙ୍କ ଘରକୁ ଗଲେ, ତାଙ୍କ ଘରର ଅଧିକାଂଶ ଜିନିଷ, ବାଇବଲ ସ୍କଲାର ମାନେ ମତ ଦିଅନ୍ତି, ତାଙ୍କର ଘରର ଅଧିକାଂଶ ଜିନିଷ ଦୁଇ ନମ୍ବରିଆ ଇନକମରୁ ଆସିଛି। ସରକାରୀ ଅଫିସର ହେଇଛନ୍ତି, ଆଉ ଯଦି ଯୋଉ ଦୋକାନକୁ ଗଲେ କେହି ତାଙ୍କୁ ପଇସା ମାଗିବାକୁ ସାହସ କରିବେ ନାହିଁ। କାହିଁକି? ଯଦି ସେ ପଇସା ମାଗିବ ଦୋକାନ ବାଲା, ଇଏ ଯଦି କହିବେ, ବାବୁ, ତୋର ଦୋକାନ ଚାଲୁ କି ନ ଚାଲୁ, କାହିଁକି ତୋର ଲାଇସେନ୍ସ କ୍ୟାନସେଲ କରିବା ପାଇଁ, ତୋର ଦୋକାନ ଉପରେ ରେଡ୍ କରିବା ପାଇଁ ମୋ ପାଖରେ ପାୱାର ଅଛି। ଲୋକମାନଙ୍କୁ ଡରାଇକି ଏମାନେ ଶୋଷଣ କରୁଥିଲେ। ପ୍ରଭୁଙ୍କ ଲୋକମାନେ ଭାବିକି ଦେଖନ୍ତୁ, ଧନୀ ଲୋକ ବୋଲି ବାଇବଲ କହେ। ଯେତେବେଳେ ଯୀଶୁ ତା ଘରକୁ ଗଲେ, ତାଙ୍କ ଘରେ ତାଙ୍କ ସ୍ତ୍ରୀ ଯିହୁଦୀୟ ରୀତି ଅନୁସାରେ ଢାଳରେ ପାଣି ଆଣିଥିବ ଗୋଡ ଧୋଇବା ପାଇଁ। ତାଙ୍କ ଘରେ ପିତ୍ତଳ ଢାଳ, କଂସା ଢାଳ, ରୂପା ଢାଳ, ସୁନା ଢାଳ, ସବୁ ପ୍ରକାର ଢାଳ ଥିବ। ଇଆଡେ ଜକ୍ଖୀୟ ମନେ କରନ୍ତୁ ଚିନ୍ତାରେ ଥିବେ, ସୁନା ଢାଳଟା ନ ଆଣୁ, କାହିଁକି ତାହା ଏକ ନମ୍ବର ଇନକମର ନାହିଁ। ତାଙ୍କ ସ୍ତ୍ରୀ ସେତିକି ବେଳକୁ ଯୀଶୁ ଆସିଗଲେ ବୋଲି ଯଦି ସୁନା ଢାଳରେ ପାଣି ନେଇ ଆସିଲା, ଜକ୍ଖୀୟ କହିଥିବେ, ଯଦି ଦେଶିଆ ଭାଷାରେ କହିବେ, ଆଗୋ ସିଟା ନାଇଁ, ଆଉ ଗୋଟେ ଆଣେ। ଯଦି ସେ ସ୍ତ୍ରୀ ଯଦି ଦେଶିଆ ହେଇଥିବ, କୋଉଟା ଯୀଶୁ ପାଇଁ ଇଟା ନ ଆଣିଲେ ଆଉ କୋଉଟା ଆଣିବି? ଯୀଶୁ ଭଲରେ ଦେଖୁଛନ୍ତି। ସୁନା ଢାଳରେ ପାଣି ସିନା ଆସିଲା, ପିତର ହୁଏତ ଖୁସି ହେଇଯାଉଛି, ୱାଓ, ସୁନା ଢାଳର ପାଣିରେ ଯୀଶୁଙ୍କର ପାଦ ଧୁଆ ହେବ। ଯୀଶୁ ସେ ଢାଳକୁ ଭଲରେ ଦେଖୁଛନ୍ତି, ଜକ୍ଖୀୟର ମୁହଁକୁ ଭଲରେ ଦେଖୁଛନ୍ତି। ଜକ୍ଖୀୟ ଜାଣିଦେଲା, ଧରା ପଡିଗଲେ ରେ ବାବୁ। କିଛି କହୁନାହାନ୍ତି ଜକ୍ଖୀୟଙ୍କୁ ଯୀଶୁ। ଯଦି ଭିତରକୁ ଗଲେ, ଧନୀ ଲୋକ ହେଇପାରେ, ହାତୀ ଦାନ୍ତର ସୋଫା ଥିବ। ଯୀଶୁ ସେ ସୋଫାକୁ ଭଲରେ ଦେଖିଲେ ଆଉ ଜକ୍ଖୀୟର ମୁହଁକୁ ଭଲରେ ଦେଖିଲେ। ଏତିକି ଯଥେଷ୍ଟ ଥିଲା ଜକ୍ଖୀୟ ପାଇଁ।